ମୁଣ୍ଡରେ, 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 କଣରେ, କଣରେ।
ଆପଣ ଦେଖନ୍ତୁ, ଏ ସାପ ମାନେ ଏବେ ଦେଖାଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ।
କଣରେ। କଣରେ ହଲେଇ ଦେ, ବାଡ଼ି ହଲେଇ ଦେ।
ଦେଖନ୍ତୁ, ଦୟାକରି ଆପଣ ଦେଖନ୍ତୁ, ଦୟାକରି ଆପଣମାନେ ଟିକେ ଦେଖନ୍ତୁ।
ଢମଣା, ଢମଣା, ଢମଣା।
ସେ ଭିଡ଼ିଓଟାକୁ ଦେଖନ୍ତୁ। ଢମଣା ନୁହଁ, ମାନେ ବଡ଼ ସାପ ଏମିତି। ବାଡ଼ାନ୍ତୁ, ବାଡ଼ାନ୍ତୁ ନାହିଁ ଭାଇ, ବାଡ଼ାନ୍ତୁ ନାହିଁ, ବାଡ଼ାନ୍ତୁ ନାହିଁ। ଆମେ ଟିକେ ସେ ଯିଏ ମୋ ସାଙ୍ଗେ ଫୋନ୍ କଲେ ଉଠଉନାହାନ୍ତି। ସରପଞ୍ଚ କହୁଛନ୍ତି ତମେ ମଲେ ଗଲେ ଆମର ଦାୟୀ ନାହିଁ, ଆମର ଆମେ ବିଲ୍ ମିଳିନି, ବୁଝୁନାହାନ୍ତି? ଆଉ ଏମିତି ହଇରାଣ କରୁଛନ୍ତି। ଦେଖନ୍ତୁ, ଆଶ୍ରମ ବାଲିକୁଦା କ୍ୱାରେଣ୍ଟାଇନ୍ ସେଣ୍ଟର। ଆପଣମାନେ ଟିକେ ଭଲନ୍ତୁ। ଗୋଟେ ସାପ ମାନେ ଧରା ଛାଡ଼ିଦେଲୁ, ଏ ସାପ ଟିକେ ଦେଖନ୍ତୁ। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ।
ବାଡ଼ାନା।
ମାରନ୍ତୁ, ସାପ ମାରନ୍ତୁ ନାହିଁ ଭାଇ, ସାପ ମାରନ୍ତୁ ନାହିଁ। ବଡ଼କୂଳ ପଞ୍ଚାୟତ, ବଡ଼କୂଳ ପଞ୍ଚାୟତ ଗ୍ରାମ, ଆଶ୍ରମ ବାଲିକୁଦା କ୍ୱାରେଣ୍ଟାଇନ୍ ସେଣ୍ଟର, ଶ୍ରୀ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ, ଶ୍ରୀ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ସେଣ୍ଟର।
ସେ ଯିବ କେମିତି କବାଟ ସେ ଗଳିଲା କୋଉଠୁ?
ଆପଣ ଟିକେ ଦେଖନ୍ତୁ, ଦୟାକରି ଆପଣ ଟିକେ ଦେଖନ୍ତୁ ଭିଡ଼ିଓ। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ସାପ ବୋଲି। ଆପଣ ଦେଖନ୍ତୁ ସାପ କେମିତି, ଦେଖନ୍ତୁ କେମିତି ବାହାରୁଛି ସାପ। ଦେଖନ୍ତୁ ସାପ, ଦେଖନ୍ତୁ ଏ ସାପ, ଦେଖନ୍ତୁ ଆପଣମାନେ ଦେଖନ୍ତୁ ସାପ କେମିତି ଆପଣ ଦେଖନ୍ତୁ ସାପ ଦେଖନ୍ତୁ।
ଚପଲ ପିନ୍ଧି ଚଳିଲା ଗୋଟେ ବେଶୀ।
ଆପଣ ଦେଖନ୍ତୁ, ଦେଖନ୍ତୁ ଟିକେ ସାପ ଦେଖିଲେ ଆପଣ।
ଚପଲ ପିନ୍ଧି ଚଳିଲା।
ସାପ ବାହାରିବ।
ସେ ରୁମ୍ କବାଟ ଦେଇଦିଅ, ଆମ ରୁମ୍।
ସେ ଗଳିଲା କୋଉଠୁ?
ତୁ ଆ ଉପରକୁ ଆ, ଉପରକୁ ଆ।
ଗଳିଲା କୋଉଠୁ ଭାବୁଛ? ସେ ବ୍ଲିଚିଂ ପାଉଡର ପକେଇଲା ନା? କୋଉଠି ବସିଲା କୋଉଠି?
ତୁ ଏଇଠି ଉପରକୁ, ଉପରକୁ ଆ, ବେଡ୍ ଉପରକୁ ଆ।
ହଁ, ହେଇନା ଏଇଠି ଅଛି। ଦିଅ, ବାଡ଼ି ଦିଅ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଗ୍ରାମର ଶ୍ରୀ ଲକ୍ଷ୍ମୀ ନାରାୟଣ ବିଦ୍ୟାପୀଠରେ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟରେ ରହୁଥିବା ପ୍ରବାସୀମାନଙ୍କ ବିଛଣା ଏବଂ ତକିଆ ତଳୁ ସାପ ବାରମ୍ବାର ବାହାରୁଛନ୍ତି। ପ୍ରବାସୀ ଭାଇମାନେ ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲେ, କିନ୍ତୁ ସରପଞ୍ଚ କହିଲେ ସେ ଅଞ୍ଚଳ ଠାକୁରଙ୍କ ଜାଗା, ସାପ ବାହାରିବେ ହେଲେ କିଛି କ୍ଷତି କରିବେ ନାହିଁ। ଏ ବାବଦରେ ଜେଇ ମହୋଦୟଙ୍କୁ ମଧ୍ୟ ଅନ୍ତେବାସୀମାନେ ଜଣାଇଥିଲେ, ମାତ୍ର ସେ କହିଲେ ଆମେ କିଛି କରିପାରିବୁ ନାହିଁ। ଅନ୍ତେବାସୀମାନେ କହିଲେ ଆମକୁ ଆମ ଘରକୁ ପଠାଇ ଦିଅନ୍ତୁ, ଏଠି ଖାଇବାରେ ଅସୁବିଧା। ଗୋଟିଏ ଶୌଚାଳୟକୁ 5 ଜଣ ବ୍ୟବହାର ଯେହେତୁ କରୁଛନ୍ତି, ସେଥିପାଇଁ ନା ଦେଉଛନ୍ତି ଫିନାଇଲ୍, ନା ମିଳୁଛି ବ୍ଲିଚିଂ, ସାନିଟାଇଜର, ମଶା ଧୂପ, ଡେଟଲ ସ୍ୱପ୍ନ। ବିଦ୍ୟାଳୟ ପରିସରଟି ଅନାବନା ଘାସରେ ଭରି ରହିଥିଲା। ଅନ୍ତେବାସୀମାନେ 2 ଦିନ ପୂର୍ବେ ସେସବୁକୁ ସଫା କରିଥିଲେ। 5 ଜଣଙ୍କୁ 20 ଟଙ୍କାର 2 ଖଣ୍ଡ ସାବୁନ ସରପଞ୍ଚ ସିକ୍ୟୁରିଟି ହାତରେ ଦେଇଥିଲେ। ବହୁ ସମସ୍ୟାର ସମ୍ମୁଖୀନ ପ୍ରବାସୀ ଭାଇମାନେ ହେଉଥିବା ସ୍ଥଳେ ସରପଞ୍ଚ ଏବଂ ଜେଇ ସେମାନଙ୍କୁ ସହଯୋଗ କରିବା ପରିବର୍ତ୍ତେ ଧମକ ଦେଉଛନ୍ତି ଫୋନ୍ ମାଧ୍ୟମରେ। ତୁମେ ମଲେ ଗଲେ ସେହି ଘରେ ରୁହ, ଅଧିକ ଗପିଲେ ତୁମ ସମସ୍ତଙ୍କୁ ପଜିଟିଭ୍ ହୋଇଛି କହି ମେଡିକାଲ ପଠାଇଦେବି ବୋଲି ଜେଇ ମହୋଦୟ କହୁଛନ୍ତି। ଏହି ପ୍ରବାସୀ ଭାଇମାନଙ୍କ ପାଖ ମାଡ଼ୁନଥିବା ସରପଞ୍ଚଙ୍କ
କ୍ୱାରେଣ୍ଟାଇନ୍ ଅସୁବିଧା ମାନେ ପିଲା କମ୍ ଅଛନ୍ତି ବୋଲି ଆମର ଯେଉଁ ଶାସନ ଅଧ୍ୟକ୍ଷ ଅଛନ୍ତି ଯେ ଆମର ସରପଞ୍ଚ, ତାଙ୍କୁ ତ ଏପର୍ଯ୍ୟନ୍ତ 6 ଦିନ ହେଇଗଲା ମୋର ଆଜିକି ମୁଁ ତାଙ୍କୁ ଦେଖିନି କେମିତିଆ। ଯେଉଁ ଜିନିଷ ହେଲେ ତାଙ୍କୁ ସିକ୍ୟୁରିଟିଙ୍କୁ କହିଲେ ଫୋନ୍ କରିବା ପାଇଁ, ନା ତାଙ୍କ ଫୋନ୍ ଉଠାଉଛନ୍ତି ନା କିଛି ସାମାନ ମିଳୁଛନ୍ତି, କୌଣସି ଜିନିଷ ନାହିଁ। ଗୋଟିଏ ଲାଟ୍ରିନ୍କୁ ଆମେ 5 ଜଣ ବ୍ୟବହାର କରୁଛୁ। ଯଦି ଗୋଟିଏ ଲାଟ୍ରିନ୍କୁ 5 ଜଣ ବ୍ୟବହାର କରିବେ, ତା ଦେହରେ ତ ହାର୍ପିକ୍ଟିଏ ଦରକାର, ଏସିଡ଼୍ ତ ଦରକାର, ଫିନାଇଲ୍ ଦରକାର, ବ୍ଲିଚିଂ ପାଉଡ଼ର ତ ଦରକାର।
ଫିନାଇଲ୍ ଦରକାର, ଆପଣଙ୍କୁ ଦଉନାହାନ୍ତି?
କିଛି ନାହିଁ ମ୍ୟାଡ଼ାମ୍।
ଆଚ୍ଛା।
କାଲି ମୁଁ ସେ ଗାଁର ଜଣେ ଖିରିଆ ଭାଇ ଥିଲେ, ସେ ଆସିଥିଲେ ସନ୍ଧ୍ୟାବେଳେ। ମୁଁ ତାଙ୍କୁ କହିଲି, ଭାଇ ଇଏ ଜିନିଷ ନା ସାବୁନ ଅଛି, ଇଏ ଅଳିଆ ହେଇକିରି ପଡ଼ିଥିଲା, ଇଏ ଜଙ୍ଗଲ ପୁରା ଜଙ୍ଗଲ ହେଇକିରି ପଡ଼ିଥିଲା। ମୁଁ କହିଲି, ଏ ପିଲା ଆମେ ରହୁଥାଇ, ନିଜେ ରହୁଥାଇ, ଚାଲ ଆଗକୁ ସଫା କରିଦେବା। ହଁ ଭାଇ କରିଦେବା, କରିଦେଲା। ମୁଁ କହିଲି ହେଲେ ସାବୁନ ଫାବୁନ ଦିଅ, କପଡ଼ା ଗୁଡ଼ା ଗନ୍ଦା, ଇଏ ଯେଉଁ ପରିବେଶ ଥିଲା, କପଡ଼ା ଧୋଇବା ପାଇଁ ତ ସାବୁନ ଦରକାର,
ହୁଁ ହୁଁ ହୁଁ
ନିହାତି।
ତେଣୁ ସାବୁନ ପାଇଁ ନାହିଁ। କାଲି କ'ଣ କହିବା ପରେ 20 ଟଙ୍କା ଦେଇଛନ୍ତି, ଆମେ 4 ଜଣ ସାବୁନ ବ୍ୟବହାର କରିବୁ। ମୁଁ କହିଲି କ'ଣ ହେଲା ବାବୁ? ନା ସରପଞ୍ଚ ଦେଲେ 20 ଟଙ୍କା। ମୁଁ ସରପଞ୍ଚକୁ ଡକେଇଲି, ଫୋନରେ ଏଇଠି କଥା ହେଉଥିଲେ, ମୁଁ ଡକେଇଲି, ମୁଁ ଭାଇଲା ଟିକେ ଆସନ୍ତୁ ଭିତରକୁ। ନା ମୁଁ ଅଛି ଏଇଠି ଗାଁ ମୁଣ୍ଡରେ ଅଛି, ଗାଁ ମୁଣ୍ଡରେ। ମୁଁ କହିଲି ଗାଁ ମୁଣ୍ଡରେ କ'ଣ କ୍ୱାରେଣ୍ଟାଇନ୍ ସେଣ୍ଟର କି?
ହୁଁ।
ମୁଁ କହିଛି ଏଇ କଥା।
ମୁଁ କହିଲି ଗାଁ ମୁଣ୍ଡରେ କ'ଣ କ୍ୱାରେଣ୍ଟାଇନ୍ ସେଣ୍ଟର? ତା ଭିତରକୁ ଆସ, ପିଲା କ'ଣ କରୁଛନ୍ତି, ପିଲା କେମିତି ଅଛନ୍ତି, ତାଙ୍କର କ'ଣ ଅସୁବିଧା, ସେଇଟା ତ ଟିକେ ପଚାରି ବୁଝ। ଆସିଲେନି। ସେ ସିକ୍ୟୁରିଟିକୁ ଡକେଇଲେ, ସେ ଗଲେ। କ'ଣ ସନ୍ଧ୍ୟାବେଳେ କ'ଣ ମଶା ଧୂପ କେଇଟା ଆଣିଥିଲା ଆଉ ଗୋଟେ ଫିନାଇଲ୍ ଡବା ଆଣିଥିଲା।
କ'ଣ ସାପର ସମସ୍ୟା ବି ରହୁଛି?
କାଲି, ହଁ, କାଲି ସକାଳେ ବି ସାପ ବାହାରିଥିଲା। ଏଇ ଟାଇମ୍ରେ ସାପ ବାହାରିଥିଲା ମୋ ରୁମ୍ ପାଖରୁ। ଆଉ ତାକୁ ହୁଡ଼େଇ ଦେଇଥିଲୁ, ସେ ଯାଇଥିଲା। ତାପରେ ସନ୍ଧ୍ୟାବେଳେ ଏ ଯେଉଁ ଆମର ସିକ୍ୟୁରିଟି ଅଛନ୍ତି, ତାଙ୍କ କବାଟର ଭିତରେ ଚଢ଼ିଥିଲା। ଚଢ଼ିବା ଭିତରେ ସେ ଯେତେବେଳେ କବାଟ ଖୋଲିଛି, ସେ ଗଳି ପଡ଼ିଲା।
ଆଚ୍ଛା।
ମୁଁ ଦେଖିଲି ସେ ଭାରି ଡେଞ୍ଜର ସାପ। ମୁଁ କହିଲି ତାକୁ ଖତମ କରିଦିଅ। ସେ ତାକୁ ବାଡ଼େଇକିରି ମାରିଦେଇଥିଲା ଆଉ ସେ ନେଇକି ଫୋପାଡ଼ି ଦେଇଛନ୍ତି। ସେ ଅଛି ବି, ସେ ପଡ଼ିଥିବ ସିଆଡ଼େ। ତାପରେ 8:30ରୁ 9ଟା ଭିତରେ ଇଏ ପିଲାଟି ଗଲା ପାଣି ପାଇଁ ତା ରୁମ୍କୁ। କହିଲା ଟା ପାଣି ପିଇଦେବା। ଗଲା ବେଳକୁ ସାପଟି ଠିଆ ହେଇଗଲା।
କେଉଁ ଜାଗାରେ ଥିଲା ସେ ରୁମ୍ର?
ରୁମ୍ ଭିତରେ, ବେଡରୁମ୍ ଭିତରେ।
ବେଡରୁମ୍ରେ?
ବେଡରୁମ୍ ଭିତରେ ଝଲକା
ଭିତରେ, ବାହାରେ ନାହିଁ, ଭିତରେ।
ବେଡ୍ ଉପରେ ଥିଲା?
ଝଲକା ଦେହରେ ଓହଳିକି
କଣ ଦେହରେ କିନା ତକିଆ ଗଦା ହେଇ ତାରି ଭିତରେ ପଶିଛି।
ସେଇଠୁ ତାକୁ କହିଲି, ସେଇଠୁ ମୁଁ କହିଲି ବାଡ଼ା ବାଡ଼ି କରନି। ଇଏ ଭାଇ ସିକ୍ୟୁରିଟି ବାଲା ଭାଇକି ଡାକିଲି, ସେ ଆସିଲା। ମୋ ପାଖରେ ଟର୍ଚ୍ଚ ଥିଲା, ଟର୍ଚ୍ଚ ବାହାର କଲି, ସେ ବାଡ଼ି ନଗେଇ ତାକୁ ବାହାର କରିଦେଲି। ବାହାର କରି ଇଏ ବାବାଙ୍କ ଆଡ଼କୁ ବାହାର କରିଦେଲୁ। ପୁଣି 20-30 ମିନିଟ୍ ପରେ ପୁଣି ଦେଖିଲା ବେଳକୁ ସାପ ସେ ଘରେ। ତାପରେ ଇଏ ବିଷୟରେ ବି ଜେଇକି ବି ବତେଇଲୁ, ମୁଁ ଫଟୋ ତାର ପଠେଇଛି ଜେଇକି, ସରପଞ୍ଚକୁ ପଠେଇଲୁ। ତାପରେ ଜେଇ କହିଲେ, ସେଇଠୁ ଆମେ କହିଲୁ ଯଦି ଆମର ସେଫ୍ଟି ନ ରହିବ ବାବୁ, ଆମେ ଗ୍ରିଲ୍ ଖୋଲିଦିଅ, ଆମେ ଘରକୁ ଯିବୁ। ନା ଘରକୁ ଗଲେ ଆମେ କେସ୍ କରିଦେବୁ, ଜେଇ କହିଲେ। ମୁଁ କହିଲି ଠିକ୍ ଅଛି, ସେ କେସ୍ କରିବେ ନା, ମୁଁ କାଲି ଗାଁରୁ 5 ଜଣଙ୍କୁ ଠିଆ କରିବି, ଗ୍ରିଲ୍ ଖୋଲିବି, ଆମେ 4 ଜଣ ଯିବୁ ଯେ ଆମର ସୁରକ୍ଷା କ'ଣ। ଯଦି ସବୁ ଜିନିଷ ଜାଣି ସାରିଲା ପରେ ଏଇଠି ତ ଏ ବେନୁପାଳ ଘନଶ୍ୟାମପୁରରୁ ଲୋକ ଆସିବା ପାଇଁ କେତେ ସମୟ ଲାଗିବ, ବୁଝି ଯାଇପାରିବ ତ କ'ଣ ଅସୁବିଧା ହେଉଛି, ତାର କ'ଣ ପ୍ରତିକାର କରାଯିବ। ବର୍ତ୍ତମାନ ସାପକୁ ଭଗେଇବା ପାଇଁ ବିଭିନ୍ନ ପ୍ରକାର କେମିକାଲ ସ୍ପ୍ରେ ଆସିଲାଣି। ସ୍ପ୍ରେ ମାରିଦେଲେ ସେ ଏରିଆରେ କେହି ସାପ ଜୀବଜନ୍ତୁ ରହିବେନି।
ଆଜ୍ଞା, ସାପ କଥା ସରପଞ୍ଚକୁ ଜଣେଇଲା ପରେ ସେ ଆସିନାହାନ୍ତି?
କେହି ଏପର୍ଯ୍ୟନ୍ତ 2ଟା ବାଜିଲାଣି, କାହାରି ଦର୍ଶନ ନାହିଁ, ନା ସରପଞ୍ଚ ନା ଜେଇ ନା କୋଇ କି।
ଆପଣଙ୍କ ରହିବା ଯେତେ ଦିନ ହେଲାଣି, 8 ଦିନ, ଆଜିକି 8-10 ଦିନ ହେଲାଣି, ତା ଭିତରେ କେଉଁ ଦିନ ବି ଆସିଛନ୍ତି?
ମୁଁ ତ କେବେ ଦେଖିନି।
କେତେ ଥର ସରପଞ୍ଚ ଦେଖିଛନ୍ତି?
ମୁଁ 6 ଦିନ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି।
ଆମେ ଯୋଉ 4 ଜଣ ପିପୁଲ ଅଛନ୍ତି, କେହି ବି ଆମେ ଦେଖିନୁ।
ଆଚ୍ଛା। ଆଚ୍ଛା, ଭାଇ କ'ଣ କହୁଛନ୍ତି, ଆସନ୍ତୁ, ଆଗକୁ ଆସନ୍ତୁ। ଆଉ ଜଣେ ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା।
ଆପଣଙ୍କ ପରିଚୟଟା?
ବିଷ୍ଣୁ ପ୍ରସାଦ ବାରିକ।
କ'ଣ ରହିଛି ସମସ୍ୟା ଆପଣଙ୍କର?
ସମସ୍ୟା କ'ଣ, ମୋର ଏଇ 2-4 ଦିନ ତଳେ କ୍ଲିନିଂ କଲାବେଳେ ବଲୁରି ମାଇଲା ଗୋଡ଼ରେ, ଆଖିରେ। ଏବେ ବି ଫୁଲା ଅଛି ଦେଖନ୍ତୁ। କିନ୍ତୁ ମେଡ଼ିସିନ ଦେଇକି ଦିନେ ଯାଇଛନ୍ତି, ଆର ଦିନକୁ ବି ଆସିନାହାନ୍ତି। ଆସି 2-4 ଦିନ ହେଲେ ପଚାରିବା ପାଇଁ ବି କେହି ଆସିନାହାନ୍ତି। ସେଠି ମୁଁ ନିଜେ ପେନ୍ ଦରଜ ଟିକେ ତ ଅଛି, ଗୋଡ଼ ତ ଏପର୍ଯ୍ୟନ୍ତ ଏଇ ଫୁଲା ଅଛି ଗୋଡ଼ ହେଇ।
ପେନ୍ ହେଉଛି ଆପଣଙ୍କର ଆଉ?
ଆଜି ତ ଟିକେ କମିଛି, ଟିକେ ଅନେଇ
ଗୋଡ଼ କ'ଣ ଆଜି 2 ଦିନ ତ ଦେଖିପାରୁନଥିଲି ସେମିତି। ଗୋଡ଼ ବି ଫୁଲା ଅଛି, ଆଖି ବି ଫୁଲା ଅଛି।
ହେଲେ ବି ଏପର୍ଯ୍ୟନ୍ତ ସରପଞ୍ଚ କି ଜେଇ ଆସୁନାହାନ୍ତି ଦେଖିବା ପାଇଁ?
କେହି ଆସିନାହାନ୍ତି। କେହି ଆସିନାହାନ୍ତି ଦେଖିବା ପାଇଁ। ସେ ଥରେ ମେଡ଼ିସିନ ଦେଇକି ଯାଇଛନ୍ତି, ଆଉ ବି ଦେଖା ଦର୍ଶନ ନାହିଁ। ମେଡ଼ିସିନ ସରିଯାଇଛି କି ଫୁଲା କମିଛି ନାହିଁ, କେହି ଦେଖିବା ପାଇଁ।
ଆପଣ ସରପଞ୍ଚ ଜଣେଇଥିଲେ ପୁଣି?
ସରପଞ୍ଚକୁ ଜଣା ହେଇଛି, ଏ ଭାଇ ବି ଜଣେଇଥିଲେ ସମସ୍ତଙ୍କୁ, କେହି ବି ଆସିନାହାନ୍ତି।
ଏତେ ସବୁ ସମସ୍ୟା ଆପଣମାନଙ୍କର, ସରପଞ୍ଚ ଟୋଟାଲି ଆସୁନାହାନ୍ତି?
ମୋର ବି ଆଜି 11-12 ଦିନ ହେଇଗଲାଣି, ସରପଞ୍ଚକୁ ତ ମୁଁ ଏପର୍ଯ୍ୟନ୍ତ ଗେଟ୍ ପାଖରେ ବି ଦେଖିନି।
ଆଉ ଟେଷ୍ଟ କରିଛନ୍ତି ଆପଣଙ୍କୁ?
ହଁ, ମୋ ଟେଷ୍ଟ ହେଇଯାଇଛି, 5-6 ଦିନରେ ଟେଷ୍ଟ ଆସି ରାତିରେ କରିକିରି ଗଲେ।
ଷ୍ଟପ୍।
ଆମର ଏଠି ଯେକୌଣସି ଅସୁବିଧା ହେଉଛି, ଧର କାଲି ରାତିରେ ସାପ ବାହାରିଥିଲା, ଆମେ ସରପଞ୍ଚ ଯେକୌଣସି ଅସୁବିଧା ସରପଞ୍ଚ ଜଣେ, ସରପଞ୍ଚ ଏଠି ଆସୁନାହାନ୍ତି, ଦୂରରୁ ଆସି କହିଦେଇ ପଳାଉଛନ୍ତି।
ଆପଣଙ୍କ ଏଠି ଜଏନିଂ ଟାଇମ୍ରୁ ସରପଞ୍ଚ କେତେ ଥର ଆସିଲେଣି ପିଲାଙ୍କୁ ଦେଖିବା ପାଇଁ, ଆପଣଙ୍କୁ ବି ଭେଟିବା ପାଇଁ?
ଥରେ ବି ଆସିନି, ସେ ମେନ୍ ଗେଟ୍ ପାଖରୁ ଦେଖା କରି ପଳାଉଛନ୍ତି, ଥରେ ବି ଆସିନାହାନ୍ତି।
ଥରେ ବି ଆସିନି। ପିଲାଙ୍କର କ'ଣଟା ଅସୁବିଧା ରହୁଛି ସାର୍?
ପିଲା ଯେକୌଣସି ସାମାନ ତାଙ୍କ ସରିଯାଉଛି, କୁହାଯାଉଛି, ସେ ମନା କରୁଛନ୍ତି, ସେକେଣ୍ଡ ଟାଇମ୍ ଦିଆଯିବନି କହୁଛନ୍ତି। ତାପରେ କାଲି ସାପ ବାହାରିଥିଲା, ତାଙ୍କ ରୁମ୍ରେ ସାପ ବାହାରିଥିଲା, ଆମେ ଜଣେଇଥିଲୁ, ସେ ଆସିନଥିଲେ। ଆମ ରୁମ୍ରେ ବି ବାହାରିଥିଲେ, ଆମେ ଜଣେଇଥିଲୁ, ସେମାନେ ଆସିନଥିଲେ। ସାପ କାଲି ଆମ ରୁମ୍ରେ ଚିତି ସାପ ବାହାରିଥିଲା, ତାଙ୍କ ରୁମ୍ରେ ଅଜଣା ସାପ ଜଣା ରାତିରେ ଜଣା ନଥିଲା, ତ ଗୋଟେ ବଡ଼ ସାପ ବାହାରିଥିଲା, 3 ଫୁଟ 4 ଫୁଟ।
ହୁକୁମଗିରି ଉପରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କାହ୍ନୁଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।